Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ, ଆପଣ ଭଲ ଭାବେ ଇଂଲିଶ କହିପାରିବେ। ଚାଲନ୍ତୁ ଦେଖିବା। Our first sentence is, ମୁଁ ଭାତ ଖାଉଛି। ମୁଁ ଭାତ ଖାଉଛି। ଏହାର ଇଂଲିଶ ମିନିଂ ହେବ, I am eating rice. I am eating rice. Next sentence is, ଆମେ ଘରକୁ ଯାଉନାହୁଁ। ଆମେ ଘରକୁ ଯାଉନାହୁଁ। ଏହାର ଇଂଲିଶ ମିନିଂ ହେବ, We are not going home. We are not going home. Next sentence is, ସେ କ'ଣ କରୁଛନ୍ତି? ସେ କ'ଣ କରୁଛନ୍ତି? ଏହାର ଇଂଲିଶ ମିନିଂ ହେବ, What is he doing? What is he doing? Next sentence is, ସେ ସ୍କୁଲକୁ ଯାଉଛନ୍ତି। ସେ ସ୍କୁଲକୁ ଯାଉଛନ୍ତି। ଏହାର ଇଂଲିଶ ମିନିଂ ହେବ, He is going to school. He is going to school. Next sentence is, ମୁଁ କେଉଁଠାରେ ବସିଛି? ମୁଁ କେଉଁଠାରେ ବସିଛି? ଏହାର ଇଂଲିଶ ମିନିଂ ହେବ, Where am I sitting? Where am I sitting? Next sentence is, ମୋର ଦୁଇଟି ହାତ ଅଛି। ମୋର ଦୁଇଟି ହାତ ଅଛି। ଏହାର ଇଂଲିଶ ମିନିଂ ହେବ, I have two hands. I have two hands. Next sentence is, ମୋର କଲମ ନାହିଁ। ମୋର କଲମ ନାହିଁ। ଏହାର ଇଂଲିଶ ମିନିଂ ହେବ, I have no pen. I have no pen. Next sentence is, ନଦୀ ବହୁତ ଗଭୀର ଥିଲା। ନଦୀ ବହୁତ ଗଭୀର ଥିଲା। ଏହାର ଇଂଲିଶ ମିନିଂ ହେବ, The river was very deep. The river was very deep. Next sentence is, ସେମାନେ ଗୀତ ଗାଇବେ କି? ସେମାନେ ଗୀତ ଗାଇବେ କି? ଏହାର ଇଂଲିଶ ମିନିଂ ହେବ, Will they sing a song? Will they sing a song? Next sentence is, ତୁମେ ଶୋଇଥିଲ କି? ତୁମେ ଶୋଇଥିଲ କି? ଏହାର ଇଂଲିଶ ମିନିଂ ହେବ, Were you sleeping? Were you sleeping?